ଆରେ ପାଣ୍ଡିଆ, ତୁ ତଳେ କାହିଁ ରହିଗଲୁ କିରେ? ଆସୁନୁ, ଯିବା ନାହିଁ କି ରାଜକୋଟ? ଶୀଘ୍ର ଆ, ଶୀଘ୍ର ଆ, ଶୀଘ୍ର ଆ। ଓରେ, ଆରେ ପାଣ୍ଡିଆ କହୁଥିଲା ବେ, ତାକୁ କ'ଣ ଝାଡ଼ା ମଡ଼ଉଛି, ସେ ଝାଡ଼ା ବସୁ, ତାପରେ ଯାଇ ଟ୍ରେନରେ ସେ ଯିବ ହେଲା। ଆରେ ରେଶବ ଭାଇ, ଆଉ ତାକୁ ତ କ'ଣ ଏବେଠୁ ଝାଡ଼ା ମଡ଼େଇଲାଣି, ଆହୁରି ରାଜକୋଟ ଗଲେ ଯଦି ପୁଣି ଆମର ଯେଉଁ ମ୍ୟାଚ୍ ହବ, ଏଇଟା ବି କର ନହେଲେ ମର ମ୍ୟାଚ୍ ହବ, ସେ ସେଠି ବି ଯଦି ଝାଡ଼ା ବସିଲା କ'ଣ ଅବସ୍ଥା ହବ? ଲୁଜ୍ ମୋସନ୍ ତାର ଏଇଠୁ ବାହାରିଲାଣି କ'ଣ? ଆରେ ପଟେଲ ଭାଇ, ସେ କଥା ନୁହଁ ଯେ, ସେ ଟିକେ ବିଶାଖାପାଟଣାରେ ଟିକେ ଖାଇ ଦେଇଥିଲା ତ ବଡ଼ା ତରକାରୀ ସବୁ, ସେଇଥିପାଇଁ ତାକୁ ଟିକେ ଝାଡ଼ା ହେଇଯାଇଛି, ଆଉ କ'ଣ, ସେ ଠିକ୍ଠାକ୍ ହେଇଯିବ ରାଜକୋଟ ଗଲାବେଳେ, ବ୍ୟସ୍ତ ହୁଅ ନାହିଁ। ଅରେ ସେଠି ଯାଇକି ମୋତେ ଫୋନ୍ କରିବ ଆଁ, ଆଉ ହବ ଯଦି ମୁଁ ସେଠି ବି ତମମାନଙ୍କ ପାଇଁ ପଖାଳ ଭାତ ଆୟୋଜନ କରିଦେବି, ଭୟ କରିବ ନାହିଁ। ହଁ କିଷାନ ଭାଇ, ଆଉ ଏଥରଟା ଆମ ମ୍ୟାଚ୍ କେମିତି କ'ଣ ରହିବ? ତମେ ତ ଓପନର ଯିବ, ଟିକେ ବାଗେଇ ସାଗେଇ ଖେଳିବ। ରାଜପୁତ ଭାଇ ତ 50 ମାରିଥିଲେ, ତମ ଉପରେ ଆମ ଆଖି ରହିବ। ତମେ ଯେମିତି ହେଲେ ଏଥରଟା ଓପନିଂ ଖେଳରେ ହିଁ ମ୍ୟାଚ୍କୁ ଅନ୍ୟ ଟାର୍ଗେଟ୍ ଦେବ। ରାଜକୋଟ ଫିଲ୍ଡ ବହୁତ ହାର୍ଡ଼ ଫିଲ୍ଡ, ସେଠି ବୋଲିଂ ଭଲ କି ବ୍ୟାଟିଂ ଭଲ କିଛି ବି ମୁଁ ଜାଣିନାହିଁ ଭାଇ। ହଉ ହଉ, ସେଠି ଆଗେ ଯାଇ ଆମେ ପହଞ୍ଚି ଯାଉ, ତାପରେ ଦେଖିବା ମାଟି ହାର୍ଡ଼ ଅଛି କି ନରମ ଅଛି, ସେଇ ହିସାବରେ ଆମକୁ ଖେଳ ଖେଳିବାକୁ ପଡ଼ିବ। ଆଉ ଏ ମ୍ୟାଚ୍ଟି ତ ଯେମିତି ହେଲେ ଆମକୁ ଜିତିବାକୁ ପଡ଼ିବ ଭାଇ, ନହେଲେ ଏ ମ୍ୟାଚ୍ରେ ବି ଯଦି ହାରିଲେ ଆମେ ଘରକୁ ବିଦା ନେଇଯିବା। ଶଳା ଟୋକା ଗୁରା ଏମିତି ଭୟ କ'ଣ କରୁଛ ବେ? ହଁ, ଯିବ ଶଳା ଛକା ଚାରି ମାରିବ, ସେଟା ରାଜକୋଟ ହଉ, ବାରବାଟୀ ଷ୍ଟାଡିୟମ ହଉ, ଯୋଉଠି ହଉ, ଅଳା ମାରିକି ଜିତେଇବ ମ୍ୟାଚ୍ ନା ଆଉ। ହଉ ହଉ ହଉ, ତମେ ଯାଅ, ମୋ ଆଶୀର୍ବାଦ ତମ ସାଥିରେ ଅଛି। ଆରେ ରେଶବ ଭାଇ, ଇଏ କ'ଣ ଟୋଟାଲ କିଛି କହୁନାହିଁ? ପେଣ୍ଟରେ ହଗିଦେଲାଣି କି ହାର୍ଦ୍ଦିକ ପାଣ୍ଡିଆ? ରେ କ'ଣ ହେଲା?